ନମସ୍କାର ଦୋସ୍ତ, ହିନ୍ଦୁ ଧର୍ମର ଅନେକ ପୁରାଣ ଗ୍ରନ୍ଥରେ ପୂର୍ବଜନ୍ମ, ଜନ୍ମ ଏବଂ ପରଜନ୍ମ ବିଷୟରେ ଉଲ୍ଲେଖ ରହିଛି। ଯେପରିକି ପୌରାଣିକ କଥା ଅନୁସାରେ ଭଗବାନ ବିଷ୍ଣୁ ଭିନ୍ନ ଭିନ୍ନ ଯୁଗରେ ଭିନ୍ନ ଭିନ୍ନ ରୂପରେ ଜନ୍ମ ନେଇଛନ୍ତି। ଠିକ୍ ସେହିପରି ଭଗବାନ ଶଙ୍କରଙ୍କର ସବୁଠାରୁ ଶ୍ରେଷ୍ଠ ଭକ୍ତ ଦଶନାନ ରାବଣଙ୍କର ପୂର୍ବଜନ୍ମ ବିଷୟରେ ଉଲ୍ଲେଖ ମିଳେ। ଏକ ପୌରାଣିକ କଥା ଅନୁସାରେ ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠ ଧାମରେ ଜୟ ବିଜୟ ନାମକ ଦୁଇ ଭାଇ ଦ୍ୱାରପାଳ ଥିଲେ। ଦିନେ ଭଗବାନ ବିଷ୍ଣୁଙ୍କ ଦର୍ଶନ ନିମନ୍ତେ ସନକ ଏବଂ ସନନ୍ଦନ ଋଷି ବୈକୁଣ୍ଠପୁରକୁ ଯାତ୍ରା କରିଥିଲେ। କିନ୍ତୁ ଦ୍ୱାରପାଳ ଜୟ ଏବଂ ବିଜୟ ଦୁଇ ମୁନି ଋଷିଙ୍କୁ ବିଷ୍ଣୁଙ୍କ ଦର୍ଶନ ନିମନ୍ତେ ଛାଡ଼ି ନଥିଲେ। କ୍ରୋଧରେ ଏହି ଦୁଇ ଋଷି ଜୟ ବିଜୟଙ୍କୁ ଅଭିଶାପ ଦେଇଥିଲେ, ତୁମେ ଦୁଇ ଜଣ ପରଜନ୍ମରେ ରାକ୍ଷସ କୂଳରେ ଜନ୍ମ ହେବ। ପରେ ଏହି ଦୁଇ ଭାଇ ମୁନି ଋଷିଙ୍କୁ କ୍ଷମା ମାଗିଥିଲେ ଏବଂ ଭଗବାନ ବିଷ୍ଣୁଙ୍କ ଆଗରେ ସବୁ କହିଥିଲେ। ଭଗବାନ ବିଷ୍ଣୁ ମଧ୍ୟ ମୁନି ଋଷିଙ୍କୁ କ୍ଷମା ମାଗିଥିଲେ। କିନ୍ତୁ ମୁନି ଋଷିମାନେ କହିଥିଲେ, ଆମର ଅଭିଶାପ କେବେ ବ୍ୟର୍ଥ ଯିବ ନାହିଁ। ଏ ଦୁଇ ଜଣ ଆମର ତିନି ପ୍ରହର ବିଳମ୍ବ କରିଛନ୍ତି। ସେଥିପାଇଁ ଏଇ ଦୁଇ ଜଣ ତିନି ଜନ୍ମ ପର୍ଯ୍ୟନ୍ତ ରାକ୍ଷସ କୂଳରେ ଜନ୍ମ ନେବେ ଏବଂ ସ୍ୱୟଂ ଆପଣ ତାଙ୍କୁ ବଧ କଲେ ଏମାନେ ରାକ୍ଷସ କୂଳରୁ ମୁକ୍ତି ହେବେ ବୋଲି ମୁନି ଋଷିମାନେ ଭଗବାନ ବିଷ୍ଣୁଙ୍କୁ କହିଥିଲେ। ପରବର୍ତ୍ତୀ ସମୟରେ ଏହି ଦୁଇ ଜଣ ତାଙ୍କର ପ୍ରଥମ ଜନ୍ମରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ରୂପରେ ଜନ୍ମ ନେଇଥିଲେ। ଭଗବାନ ବିଷ୍ଣୁ ତାଙ୍କୁ ବରାହ ଏବଂ ନୃସିଂହ ରୂପରେ ବଧ କରିଥିଲେ। ଦ୍ୱିତୀୟ ଜନ୍ମରେ ଏହି ଦୁଇ ଜଣ ରାବଣ ଏବଂ କୁମ୍ଭକର୍ଣ୍ଣ ରୂପରେ ଜନ୍ମ ନେଇଥିଲେ। ଭଗବାନ ବିଷ୍ଣୁ ତାଙ୍କୁ ରାମ ଅବତାରରେ ବଧ କରିଥିଲେ। ଏବଂ ତୃତୀୟ ଜନ୍ମରେ ଏହି ଦୁଇ ଜଣ ଶିଶୁପାଳ ଏବଂ ଦନ୍ତବକ୍ତ୍ର ରୂପରେ ଜନ୍ମ ନେଇଥିଲେ। ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ରୂପରେ ତାଙ୍କୁ ବଧ କରିଥିଲେ ଏବଂ ଏହି ଦୁଇ ଭାଇ ରାକ୍ଷସ କୂଳରୁ ମୁକ୍ତି ହୋଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଯଦି ଏହି ପୌରାଣିକ କାହାଣୀଟି ସତ୍ୟ, ତାହେଲେ ବିଭୀଷଣ ପୂର୍ବ ଜନ୍ମରେ କଣ ଥିଲେ? ବାଲ୍ମୀକି ରାମାୟଣ ଅନୁସାରେ କାହାଣୀଟି ସମ୍ପୂର୍ଣ୍ଣ ଅଲଗା। ଆଜି ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିବାକୁ ପାଇବେ ପ୍ରକୃତରେ ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ତିନି ଭାଇ ତାଙ୍କର ପୂର୍ବ ଜନ୍ମରେ କଣ ଥିଲେ। ସମ୍ପୂର୍ଣ୍ଣ ଗାଥାଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତୁଳସୀ ଦାସଙ୍କ ରାମଚରିତ ମାନସ ଅନୁସାରେ ସଂସାରରେ ଏକ ପ୍ରସିଦ୍ଧ ଦେଶ ଥିଲା, ଯାହାର ନାମ ଥିଲା କୈକେୟ। ଏହି ଦେଶରେ ସତ୍ୟକେତୁ ନାମକ ଜଣେ ରାଜା ରାଜତ୍ୱ କରୁଥିଲେ। ତାଙ୍କର ଦୁଇଟି ବୀରପୁତ୍ର ଥିଲେ, ପ୍ରତାପଭାନୁ ଏବଂ ଅରିମର୍ଦ୍ଦନ, ଯାହାଙ୍କ ବାହୁରେ ଅପାର ବଳ ଥିଲା। ରାଜା ସତ୍ୟକେତୁ ତାଙ୍କର ପୁତ୍ର ପ୍ରତାପଭାନୁଙ୍କୁ ରାଜ୍ୟଭାର ସମ୍ଭାଳିବାକୁ ଦେଇ ନିଜେ ତପସ୍ୱୀ ରୂପରେ ବନକୁ ଚାଲି ଯାଇଥିଲେ ଏବଂ ପ୍ରତାପଭାନୁ ରାଜ୍ୟଭାର ସମ୍ଭାଳିଥିଲେ। ପ୍ରତାପଭାନୁଙ୍କ ରାଜ୍ୟରେ ପାପର କୌଣସି ବିନ୍ଦୁ ମାତ୍ର ନଥିଲା। ତାଙ୍କର ଧର୍ମରୁଚି ନାମକ ଜଣେ ମନ୍ତ୍ରୀ ଥିଲେ, ଯିଏକି ଅତ୍ୟନ୍ତ ବୁଦ୍ଧିମାନ। ଏହିପରି ଭାବେ ରାଜା ପ୍ରତାପଭାନୁ ତାଙ୍କର ବୀରବାନ ଭାଇ ଏବଂ ବୁଦ୍ଧିମାନ ମନ୍ତ୍ରୀଙ୍କ ବଳରେ ସପ୍ତଦ୍ୱୀପ ଉପରେ ତାଙ୍କର ଏକମାତ୍ର ରାଜ୍ୟ ସ୍ଥାପିତ କରିଥିଲେ। ଦିନେ ରାଜା ଶିକାର କରିବା ପାଇଁ ବଣକୁ ଯାଇଥିଲେ ଏବଂ ଜଙ୍ଗଲରେ ସେ ଏକ ବିଶାଳକାୟ ଘୁଷୁରୀ ଦେଖିଥିଲେ। ରାଜା ଶିକାର କରିବା ପାଇଁ ସେହି ଘୁଷୁରୀ ପଛେ ପଛେ ଘୋର ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ। ଏହାପରେ ଘୁଷୁରୀଟି ଗୋଟିଏ ଗୁମ୍ଫା ମଧ୍ୟକୁ ଚାଲି ଯାଇଥିଲା, ଯାହା ରାଜାଙ୍କ ପକ୍ଷରେ ଯିବା ସମ୍ଭବ ନଥିଲା। ରାଜା ପ୍ରତାପଭାନୁ ସେଠାରୁ ନିରାଶ ହୋଇ ଫେରିଥିଲେ। କିନ୍ତୁ ରାଜା ଏତେ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ କି ସେ ତାଙ୍କର ଫେରିବା ରାସ୍ତାକୁ ଭୁଲି ଯାଇଥିଲେ। ସେ ଜାଣିପାରିନଥିଲେ କି କେଉଁ ରାସ୍ତାରେ ସେ ପୁନଃ ତାଙ୍କ ରାଜ୍ୟକୁ ଫେରିବେ। ରାଜା ତାଙ୍କ ଫେରିବା ରାସ୍ତାକୁ ଖୋଜି ଖୋଜି ଥକି ପଡ଼ିଥିଲେ। ଭୋକ ଶୋଷରେ ବ୍ୟାକୁଳ ହୋଇ ସେ ଏକ ଆଶ୍ରୟ ଖୋଜୁଥିଲେ। ଠିକ୍ ସେହି ସମୟରେ ତାଙ୍କର ଦୃଷ୍ଟି ଜଣେ ସାଧୁଙ୍କ କୁଟୀର ଉପରେ ପଡ଼ିଥିଲା। ରାଜା ସେହି ସାଧୁଙ୍କ ପାଖକୁ ଯାଇଥିଲେ, କିନ୍ତୁ ବାସ୍ତବରେ ସେ ସାଧୁ ଜଣେ ରାଜା ଥିଲେ, ଯିଏକି ଦିନେ ଯୁଦ୍ଧରେ ରାଜା ପ୍ରତାପଭାନୁଙ୍କ ଠାରୁ ହାରି ଯାଇଥିଲେ ଏବଂ ତାଙ୍କ ଭୟରେ ସେ ଲୁଚି ଜଙ୍ଗଲ ମଧ୍ୟରେ କୁଟୀର ସ୍ଥାପିତ କରି ସାଧୁ ବେଶରେ ରହୁଥିଲେ। ସାଧୁ ବେଶରେ ଥିବା ରାଜା ରାଜା ପ୍ରତାପଭାନୁଙ୍କୁ ଦେଖି ଚିହ୍ନି ଯାଇଥିଲେ, କିନ୍ତୁ ରାଜା ପ୍ରତାପଭାନୁ ସାଧୁଙ୍କର ଅସଲ ରୂପକୁ ଚିହ୍ନି ପାରିନଥିଲେ। ସାଧୁ ରାଜାଙ୍କର ବହୁତ ଭଲ ଭାବରେ ଅତିଥି ସତ୍କାର କରିଥିଲେ ଏବଂ ରାଜାଙ୍କୁ କହିଥିଲେ, ରାତି ଅଧିକ ହୋଇସାରିଲାଣି, ଆପଣ ଆଜି ମୋ କୁଟୀରରେ ବାସ କରନ୍ତୁ। ପ୍ରଭାତରେ ଆପଣ ଆପଣଙ୍କ ରାଜ୍ୟକୁ ଫେରିଯିବେ। ସାଧୁଙ୍କ କଥାରେ ରାଜା ତାଙ୍କ କୁଟୀରରେ ଆଶ୍ରୟ ନେଲେ। ରାଜା ସାଧୁଙ୍କୁ ତାଙ୍କର ନାମ ପଚାରିଥିଲେ। ଉତ୍ତରରେ ସାଧୁ ତାଙ୍କର ନାମ ଏକତନୁ ବୋଲି କହିଥିଲେ। ଯେତେବେଳେ ରାଜା ତାଙ୍କ ନାମର ଅର୍ଥ ପଚାରିଥିଲେ ତ ସାଧୁ ତାଙ୍କୁ କହିଥିଲେ, ଯେବେଠାରୁ ସୃଷ୍ଟି ଉତ୍ପନ୍ନ ହୋଇଥିଲା ସେବେଠାରୁ ମୋର ଉତ୍ପତ୍ତି ହୋଇଛି। ସେହି ଦିନଠାରୁ ମୁଁ ଆଜି ପର୍ଯ୍ୟନ୍ତ ଜୀବିତ ଅଛି। ମୁଁ ଦ୍ୱିତୀୟ ଜନ୍ମ ନେଇନାହିଁ। ସେଥିପାଇଁ ମୋର ନାମ ଏକତନୁ। ସାଧୁ ରାଜାଙ୍କୁ ଅନେକ ବେଦ ଧର୍ମ ଜ୍ଞାନର କାହାଣୀ ଶୁଣାଇ ବଶୀଭୂତ କରି ନେଇଥିଲେ। ରାଜା ସାଧୁଙ୍କ କଥାରେ ବଶୀଭୂତ ହୋଇ ସାଧୁଙ୍କୁ କହିଥିଲେ, ମହାତ୍ମା, କିଛି ଏପରି ଉପାୟ କୁହନ୍ତୁ ଯାହାଦ୍ୱାରା ମୋତେ କୌଣସି ଶତ୍ରୁ ହରାଇ ପାରିବେ ନାହିଁ ଏବଂ ସମଗ୍ର ପୃଥିବୀରେ କେବଳ ଏକମାତ୍ର ରାଜ୍ୟ ମୋର ହେବ।
ଏହାପରେ ସାଧୁ ରାଜାଙ୍କୁ କହିଥିଲେ, କେବଳ ବ୍ରାହ୍ମଣ କୂଳକୁ ଛାଡ଼ି କାଳ ବି ତୁମ ଚରଣରେ ମୁଣ୍ଡ ନୁହାଁଇବ। ବ୍ରାହ୍ମଣ କୂଳର ଅଭିଶାପ ଯୋଗୁଁ ଆପଣଙ୍କ କୂଳ ନାଶ ହୋଇପାରେ। ଏହାପରେ ରାଜା ସାଧୁଙ୍କୁ ଏହାର ଉପାୟ ପଚାରିଥିଲେ କି କଣ କଲେ ବ୍ରାହ୍ମଣମାନଙ୍କ କ୍ରୋଧରୁ ମୁଁ ରକ୍ଷା ପାଇପାରିବି। ଏହା ଶୁଣି ସାଧୁ ବେଶରେ ଥିବା କପଟୀ ରାଜା ରାଜା ପ୍ରତାପଭାନୁଙ୍କୁ କହିଥିଲେ, ଯଦି ମୁଁ ତୁମ ରାଜ୍ୟରେ ଯାଇ ରୋଷେଇ କରିବି ଏବଂ ତୁମେ ସ୍ୱୟଂ 1 ଲକ୍ଷ ବ୍ରାହ୍ମଣଙ୍କୁ ଭୋଜନ ପରସିବ, ତାହେଲେ ସଂସାରର ସମସ୍ତ ବ୍ରାହ୍ମଣ ତୁମର ଅଧୀନ ହୋଇଯିବେ। ତେଣୁ ହେ ରାଜନ, ଆପଣ 1 ଲକ୍ଷ ବ୍ରାହ୍ମଣକୁ ନିମନ୍ତ୍ରଣ ପଠାନ୍ତୁ। ମୁଁ ଏକ ତପସ୍ୱୀ ରୂପରେ ଆପଣଙ୍କ ରାଜ୍ୟକୁ ଯିବି ଏବଂ ଭୋଜନ ପ୍ରସ୍ତୁତ କରିବି। ଆପଣ ସେହି ଭୋଜନକୁ ନିଜ ହସ୍ତରେ ବ୍ରାହ୍ମଣମାନଙ୍କୁ ପରସିବେ। ରାଜା ସାଧୁଙ୍କ କଥାକୁ ମାନି ନେଇଥିଲେ ଏବଂ ଶୋଇପଡ଼ିଥିଲେ। ଠିକ୍ ସେହି ସମୟରେ କାଳକେତୁ ନାମକ ଜଣେ ରାକ୍ଷସ ସେହି ସ୍ଥାନରେ ପହଞ୍ଚିଥିଲା। ଯେଉଁ ଘୁଷୁରୀଟିକୁ ଶିକାର କରିବା ପାଇଁ ରାଜା ତା ପଛେ ପଛେ ଗୋଡ଼ାଇଥିଲେ, ବାସ୍ତବରେ ସେହି ଘୁଷୁରୀଟି କାଳକେତୁ ରାକ୍ଷସ ହିଁ ଥିଲା, ଯିଏକି ଘୁଷୁରୀର ରୂପ ଧରି ରାଜାଙ୍କୁ ଶିକାର କରିବାରେ ଫସେଇ ଦେଇଥିଲା। କାଳକେତୁକୁ ବହୁତ ପରପଞ୍ଚ ମାୟାର ବିଦ୍ୟା ଜଣାଥିଲା। ତାର 100 ପୁତ୍ର ଏବଂ 10 ଜଣ ଭାଇ ଥିଲେ, ଯେଉଁମାନେ କି ଦେବତା ଏବଂ ବ୍ରାହ୍ମଣମାନଙ୍କୁ ଦୁଃଖ ଦେଉଥିଲେ, ଯାହାଫଳରେ କି ରାଜା ପ୍ରତାପଭାନୁ ସେ ସମସ୍ତଙ୍କୁ ମାରି ଦେଇଥିଲେ। ନିଜର 100 ପୁତ୍ର ଏବଂ 10 ଜଣ ଭାଇଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ରାକ୍ଷସ କାଳକେତୁ ସାଧୁରୂପୀ ରାଜା ସହ ମିଶି ଏକ ଷଡ଼ଯନ୍ତ୍ର ରଚନା କରିଥିଲା। ରାକ୍ଷସ କାଳକେତୁ ତପସ୍ୱୀ ରାଜାଙ୍କୁ କହିଥିଲା, ଆମର ଷଡ଼ଯନ୍ତ୍ର ସଫଳ ହୋଇଛି, ଆଉ ଅତି ଶୀଘ୍ର ଆମର ଶତ୍ରୁର ମଧ୍ୟ ବିନାଶ ହୋଇଯିବ। ପରଦିନ କାଳକେତୁ ସେହି ସାଧୁଙ୍କର ରୂପ ଧାରଣ କରିଥିଲା ଏବଂ ରାଜାଙ୍କୁ ନିଜ ମାୟା ବଳରେ ଘୋଡ଼ା ସହିତ ତାଙ୍କ ରାଜ୍ୟରେ ପହଞ୍ଚାଇ ଦେଇଥିଲା। ଏହାପରେ ରାକ୍ଷସ କାଳକେତୁ ସେହି ସାଧୁଙ୍କ ରୂପରେ ରାଜାଙ୍କ ରାଜମହଲରେ ରହିଥିଲା ଏବଂ ରାଜାଙ୍କୁ ବ୍ରାହ୍ମଣମାନଙ୍କ ଭୋଜନର ଆୟୋଜନ ନିମନ୍ତେ ଆଦେଶ ଦେଇଥିଲା। ଏହାପରେ ରାଜା ପ୍ରତାପଭାନୁ 1 ଲକ୍ଷ ବ୍ରାହ୍ମଣଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ ଏବଂ ସାଧୁଙ୍କୁ ବ୍ୟଞ୍ଜନ ପ୍ରସ୍ତୁତ କରିବା ନିମନ୍ତେ କହିଥିଲେ। ରାଜାଙ୍କୁ କୌଣସି ପ୍ରକାର ଜ୍ଞାତ ହେଉନଥାଏ କି ସେ ଯାହାକୁ ସାଧୁ ବୋଲି ଭାବୁଛନ୍ତି, ସେ ଅସଲରେ ରାକ୍ଷସ କାଳକେତୁ। ଏହାପରେ ରାକ୍ଷସ କାଳକେତୁ ସାଧୁ ରୂପରେ ରହି ନିଜ ମାୟା ବଳରେ ଅନେକ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲା। ଭୋଜନ ପ୍ରସ୍ତୁତ କରିବା ସମୟରେ ରାକ୍ଷସ କାଳକେତୁ ସେହି ଭୋଜନରେ ପଶୁ ଏବଂ ବ୍ରାହ୍ମଣମାନଙ୍କ ମାଂସ ମିଶାଇ ଦେଇଥିଲା। ଯେତେବେଳେ ରାଜା ସେହି ଭୋଜନକୁ ବ୍ରାହ୍ମଣମାନଙ୍କୁ ପରସିଲେ, ସେତେବେଳେ ରାକ୍ଷସ କାଳକେତୁ ନିଜ ମାୟା ବଳରେ ଆକାଶବାଣୀ କରିଥିଲା, ହେ ବ୍ରାହ୍ମଣ, ତୁମେମାନେ ଏହି ଭୋଜନକୁ କେହି ସେବନ କର ନାହିଁ। ଏହି ଭୋଜନ ପଶୁ ଏବଂ ବ୍ରାହ୍ମଣମାନଙ୍କ ମାଂସ ମିଶି ପ୍ରସ୍ତୁତ କରାଯାଇଛି। ଏହାପରେ ସମସ୍ତ ବ୍ରାହ୍ମଣ ଖାଇବା ସ୍ଥାନରୁ ଉଠି ପଡ଼ିଲେ ଏବଂ ରାଜା ପ୍ରତାପଭାନୁଙ୍କୁ ଅଭିଶାପ ଦେଲେ କି ତୁମେ ଆମକୁ ରାକ୍ଷସମାନଙ୍କ ଭୋଜନ ପରସିଛ, ସେଥିପାଇଁ ତୁମେ ତୁମ ସପରିବାର ସହ ରାକ୍ଷସ ହୋଇଯାଅ। ଏହା ଦେଖି ଦେବତାମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଆକାଶବାଣୀ କରିଥିଲେ, ହେ ବ୍ରାହ୍ମଣମାନେ, ଯାହା କିଛି ବି ହେଇଛି ଏଥିରେ ରାଜାଙ୍କର କୌଣସି ପ୍ରକାର ଦୋଷ ନାହିଁ। ଏହାପରେ ରାଜା ଯେତେବେଳେ ରୋଷେଇଶାଳକୁ ପ୍ରବେଶ କରିଥିଲେ, ସେ ସ୍ଥାନରେ ନା କୌଣସି ଭୋଜନ ଥିଲା ନା ସାଧୁ। ଏହାପରେ ରାଜା ବ୍ରାହ୍ମଣମାନଙ୍କୁ ସବୁ କଥା ବୁଝାଇ କହିଥିଲେ। ରାଜାଙ୍କ କଥା ଶୁଣି ବ୍ରାହ୍ମଣମାନେ ରାଜାଙ୍କୁ କହିଥିଲେ, ରାଜନ, ବିତି ଯାଇଥିବା ସମୟ କେବେ ଫେରେ ନାହିଁ। ଆମ୍ଭମାନଙ୍କ ଅଭିଶାପ କେବେ ବ୍ୟର୍ଥ ଯାଏ ନାହିଁ। ଅଭିଶାପ ତ ଆମେ ଫେରାଇ ପାରିବୁ ନାହିଁ, କିନ୍ତୁ ଏଥିରୁ ମୁକ୍ତି ହେବାର ମାର୍ଗ ଆମେ ନିଶ୍ଚିନ୍ତ ଦେଖାଇବୁ। ଯେତେବେଳେ ତୁମେ ଭଗବାନ ବିଷ୍ଣୁ କିମ୍ବା ତାଙ୍କର କୌଣସି ଅବତୀର୍ଣ୍ଣ ହସ୍ତରେ ମୃତ୍ୟୁ ପ୍ରାପ୍ତ କରିବ, ସେତେବେଳେ ତୁମ୍ଭେ ଏବଂ ତୁମର ପରିବାର ଏହି ଅଭିଶାପରୁ ମୁକ୍ତି ହୋଇଯିବ। ଏହାପରେ ଜଙ୍ଗଲରେ ତପସ୍ୱୀ ରୂପେ ବାସ କରୁଥିବା ସେହି ରାଜା ରାଜା ପ୍ରତାପଭାନୁଙ୍କ ସମସ୍ତ ଶତ୍ରୁମାନଙ୍କୁ ପତ୍ର ଲେଖିଥିଲେ ଏବଂ ପ୍ରତାପଭାନୁଙ୍କ ସହିତ ଯୁଦ୍ଧ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ଏହି ଯୁଦ୍ଧରେ ପ୍ରତାପଭାନୁଙ୍କର ସମସ୍ତ ବଂଶ ନାଶ ହୋଇଯାଇଥିଲା ଏବଂ ପରବର୍ତ୍ତୀ ଜନ୍ମରେ ରାଜା ପ୍ରତାପଭାନୁଙ୍କ ସପରିବାର ରାକ୍ଷସ କୂଳରେ ଜନ୍ମ ନେଇଥିଲା। ସ୍ୱୟଂ ରାଜା ଲଙ୍କପତି ରାବଣ ରୂପରେ ଜନ୍ମ ନେଇଥିଲେ ଏବଂ ତାଙ୍କର ସାନ ଭାଇ ଅରିମର୍ଦ୍ଦନ କୁମ୍ଭକର୍ଣ୍ଣ ରୂପରେ ଜନ୍ମ ନେଇଥିଲେ ଏବଂ ମନ୍ତ୍ରୀ ଧର୍ମରୁଚି ବିଭୀଷଣ ରୂପରେ ବିଷ୍ଣୁ ଭକ୍ତ ହୋଇ ଜନ୍ମ ନେଇଥିଲେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଦଶାନନ ରାବଣଙ୍କର ପୂର୍ବଜନ୍ମର କାହାଣୀ। ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, କାରଣ ଆପଣମାନଙ୍କ ମତାମତ ହିଁ ଆମକୁ ନୂତନ କାହାଣୀ ଆଣିବାରେ ଉତ୍ସାହିତ କରେ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିବାର ବର୍ଗଙ୍କୁ ସେୟାର କରନ୍ତୁ। ଏହା ସହ ଆଉ ନୂତନ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେଖାହେବ ଆଉ ଏକ ପୌରାଣିକ କାହାଣୀ ସହ। ଜୟ ଜଗନ୍ନାଥ।